ତରଫରୁ ଜାରି କରାଯାଇଛି, ଯିଏ ଯାହାର କମ୍ପ୍ଲେନ୍ ଦେବା ଲାଗି ଆମେ ସେଟାକୁ ଇମିଡ଼ିଏଟଲି ଷ୍ଟେପ୍ ନେବୁ। ନମ୍ବରଟା ହେଲା 7606946069। ନମ୍ବରଟା ଆଉଥରେ ମୁଁ କହିଦେଉଛି, 7606946069। ଏଇଟା 24 ଘଣ୍ଟା ଉପଲବ୍ଧି ରହିବା। ଆପଣ ତାର ସେ ନମ୍ବରରେ କଲ୍ କରିପାରିବେ ଏବଂ ମେସେଜ୍ ମଧ୍ୟ ହ୍ୱାଟ୍ସଆପ୍ରେ ଦେଇପାରିବେ। ଓନ୍ଲି ଦୁର୍ଗା ପୂଜା ପାଇଁ ହିଁ ଏଇଟା ଉଦ୍ଦିଷ୍ଟ।
ପହିଲା ତ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଜଣାଉଛେ। ଆଜି ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ ଦୁର୍ଗା ପୂଜାର ପ୍ରସ୍ତୁତି ବୈଠକ ଡକାଯାଇଥିଲା। ଏଥିରେ ଆମର ଇଓ ସାଙ୍ଗରେ ଆମର SDPO sir ଆଉ IIC Balangir ଆଉ ଆମର ସବୁ ପୂଜା କମିଟିର ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସବୁ କର୍ମକର୍ତ୍ତା ଥିଲେ। ଆମର ଅଫିସିଆଲ ଷ୍ଟାଫ, ପ୍ରେସ୍ ମିଡ଼ିଆ ସମସ୍ତେ ଆସିଥିଲେ। ଆଉ ଏଥିରେ ଆମର କେନ୍ତା କରି ଭଲ ହିସାବରେ ଏ ବର୍ଷର ପୂଜାଟା ଧୁମଧାମ ହିସାବରେ, ତାର ଛଡ଼ା ଶାନ୍ତି ଶୃଙ୍ଖଳା ସହିତ କରାଯିବ, ସେ ଉପରେ ଗୋଟେ ପ୍ରସ୍ତୁତି ବୈଠକ ହେଇଛେ। ତ ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ଯାହା କିଛି ବି ସାହାଯ୍ୟ ସହଯୋଗ ହେବା, ଆମେ ତ ନିଶ୍ଚିତ ଭାବରେ ପ୍ରଦାନ କରମୁ। ତାର ଛଡ଼ା ସବୁ ଜନସାଧାରଣଙ୍କୁ ବି ମୁଇଁ ନିବେଦନ କରମି ଯେ ଟିକେ ଶାନ୍ତି ଶୃଙ୍ଖଳା ସହିତ ପୂଜାଟା କରିବେ, କାହିଁକି ମେନଲି ଡିଷ୍ଟର୍ବାନ୍ସଟା ପୂଜା ଟାଇମରେ ସବୁ ଗ୍ୟାଦରିଂ ହେଲେ ହେସି। ତ ସେ ଜିନିଷକେ ଟିକେ ନିଜର ଆଡ଼ୁ ବି ଟିକେ ଆୱେର ରହିବା ବେଲେ ଶାନ୍ତି ଶୃଙ୍ଖଳା ସହିତ ସବୁ କରିପାରିବେ। ତ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଅଭିନନ୍ଦନ। ଦେଖୁନ୍, ବଲାଙ୍ଗୀର ମ୍ୟୁନିସିପାଲିଟି ମେନଲି ସାନିଟେସନ ଉପରେ ଧ୍ୟାନ ଦଉଛେ। ତା ଛଡ଼ା ଯେନେ ବି ପାନୀୟ ଜଳର ଅସୁବିଧା ହେବା, ଯେନ୍ମାନେ ବି ଡିମାଣ୍ଡ କରିଛନ୍ତି ଟ୍ୟାଙ୍କର ଦେବେ ବୋଲି, ସେମାନଙ୍କୁ ଟ୍ୟାଙ୍କର ଦିଆଯାଉଛେ। ତା ଛଡ଼ା ଡଷ୍ଟବିନ୍ ବି ଦେବାର୍ ଲାଗି କୁହାହେଇଛେ, ମେନଲି ଆମର ପୂଜାର ଯେନ୍ ସବୁ ୱେଷ୍ଟେଜ୍ ଆସେ ସେଟା ରଖବାର୍ ଲାଗି। ଆଉ ଲାଇଟ୍, ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବି କୁହାଯାଇଛେ ଲାଇଟ୍ର ସୁବ୍ୟବସ୍ଥା କରିବେ। ଆଉ ଯେନ୍ ଜାଗାରେ ବି ଆମର ଷ୍ଟ୍ରିଟ୍ ଲାଇଟ୍ ମାନଙ୍କର ଅସୁବିଧା ଅଛି, ସେ ଜାଗାରେ ବି ଆମର ସବୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ଠିକ୍ କରିବେ। ପୋଲିସ ଡିପାର୍ଟମେଣ୍ଟ କେ କୁହାଯାଇଛି। ତା ଛଡ଼ା ଜିଲ୍ଲା ପ୍ରଶାସନ ତରଫରୁ ବି ଯାହା କିଛି ବି ହେବା, ପରବର୍ତ୍ତୀ ସମୟରେ ସେମାନେ ବି ସେଟା କରିବେ।
ଆମର ଆଗାମୀ ଶାରଦୀୟ ପୂଜା ପାଇଁ ମୁଇଁ ବଲାଙ୍ଗୀର ସହରର ସମସ୍ତ ଅଧିବାସୀମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ଗୋଟେ ପ୍ରସ୍ତୁତି ବୈଠକ ଥିଲା ଆମର, ଯେମିତି ବଲାଙ୍ଗୀର ସହରରେ ଦୁର୍ଗା ପୂଜା ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯିବ, ସେ ନେଇ କମିଟିର କର୍ମକର୍ତ୍ତାମାନେ ଆଜି ମ୍ୟୁନିସିପାଲିଟି ଅଫିସରେ ଗୋଟେ ମିଟିଂ କରାହେଇଥିଲା, ଯେଥିରେ ନଗରପାଳିକା ମହୋଦୟା ଥିଲେ, ଏକ୍ଜିକ୍ୟୁଟିଭ ଅଫିସର ଥିଲେ। ସେଥିରେ କର୍ମକର୍ତ୍ତାମାନେ ତାଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଯାହା ସବୁ ଅଛି ତାହା ଉପସ୍ଥାପନ କରିଥିଲେ। ତାକୁ ପ୍ରଶାସନ ନୋଟ୍ ଡାଉନ୍ କରିଥିଲେ ଏବଂ ତାକୁ ଆମେ ସର୍ଟ ଆଉଟ୍ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ତାପରେ ଆଉ ଗୋଟେ କଥା ରହିଲା କି ଯେମିତି ଏଟା ପୂଜାରେ ମେନଲି ଭିଡ଼ କଣ୍ଟ୍ରୋଲ କରିବା, ତାପରେ ମେନ୍ ହେଲା ଟ୍ରାଫିକ୍ କଣ୍ଟ୍ରୋଲ କରିବା, ସେସବୁ ଜିନିଷ ଉପରେ ଆମେ ପ୍ରାୟୋରିଟି ଦେବୁ। ଆଉ ପୂଜା ସମୟରେ ମୁଖ୍ୟତଃ ଯେଉଁ ଦେଖାଯାଇଥାଏ ଲିକର ଆଉ କଫ୍ ସିରପ୍ ଏସବୁର ପ୍ରଚଳନ ଦ୍ୱାରା ମାନେ ବିଶୃଙ୍ଖଳା ହେଇଥାଏ, ତ ସେଥିପାଇଁ ଆମେ ତା ପାଇଁ ସ୍କ୍ୱାଡ଼ ଗଠନ କରିବୁ ଏବଂ ତାକୁ ସମ୍ପୂର୍ଣ୍ଣ ଉପରେ ତା ଉପରେ ପୁରା କଡ଼ା ନଜର ରଖିବୁ। ଆଉ ତାପରେ ଆମେ ଜନସାଧାରଣ ତଥା ଯେଉଁ କର୍ମକର୍ତ୍ତାମାନେ ପୂଜା କରିବେ, ତାଙ୍କୁ ମଧ୍ୟ ଅନୁରୋଧ କରିଛୁ କି ଏ ସଂକ୍ରାନ୍ତରେ କୌଣସି ପ୍ରକାର ନ୍ୟୁଜ୍ ପାଇଲେ ସେମାନେ ଆମକୁ ତ୍ୱରିତ ବେଗରେ ଖବର ଦେବେ, ଆମେ ତାପରେ ଆକ୍ସନ୍ ନେବୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆମେ ଭାବୁଛୁ ଏଥର ବଲାଙ୍ଗୀର ସହରରେ ଦୁର୍ଗା ପୂଜାଟା ପାଳନ କରାଯିବ। ଆମେ ସେଇଥିପାଇଁ ଆଜି ଆମର ଯାହା ଆଲୋଚନା ହେଇଛି, ସିସି କ୍ୟାମେରା ମଧ୍ୟ କମିଟିର ଯେଉଁ ଯେଉଁ କମିଟିର କର୍ମକର୍ତ୍ତାମାନଙ୍କୁ ଆମେ ଅନୁରୋଧ କରିଛୁ, ସେମାନେ ଯେଉଁ ଜାଗାରେ ବେଶୀ ଭିଡ଼ ରହୁଛି, ଯେଉଁ କମିଟିର ଗ୍ୟାଦରିଂ ଅଧିକ ରହୁଛି, ସେମାନେ ତାଙ୍କର ଚେଷ୍ଟା କରିକିରି ନିଜର ପୂଜା ମଣ୍ଡପରେ ସିସି କ୍ୟାମେରା ଲଗାଇବେ। ତାପରେ ଆମର ଯେଉଁମାନେ ପ୍ରଫେସନାଲ ଅଛନ୍ତି, ଏଥିରେ ଯେଉଁମାନେ ଅଛନ୍ତି ଚୋର, ସେମାନଙ୍କ ଉପରେ ଆମର ମଧ୍ୟ ନଜର ରହିବ। ଆମେ ପ୍ରିଭେଣ୍ଟିଭ ଷ୍ଟେପ୍ ଆଣ୍ଡ ଆକ୍ସନ୍ ନେବୁ ତା ପୂର୍ବରୁ, ପୂଜା ପୂର୍ବରୁ।